ଆପଣଙ୍କୁ କହିବା ପାଇଁ ଦୁଃଖ ମଧ୍ୟ ଲାଗୁଛି ଏବଂ ଆମକୁ ମଧ୍ୟ ଲଜ୍ଜା ଲାଗୁଛି। ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ସରକାରଙ୍କ ଅନୁଦାନରୁ ଆମେ ଏପର୍ଯ୍ୟନ୍ତ ବଞ୍ଚିତ। ଆମେ କ'ଣ ବି ଦୋଷ କରିଛୁ ଆମେ ଜାଣିପାରୁନାହୁଁ। ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ଆମକୁ ଠକି ଚାଲିଛନ୍ତି। ବହୁତ ଦିନ ହେଲା ଆମ ସହିତ ଛଳନା କରୁଛନ୍ତି। ବିଭିନ୍ନ ପ୍ରକାର ତଥ୍ୟ ବିଭିନ୍ନ ସମୟରେ ନେଉଛନ୍ତି, ଯେଉଁଟାକି ଅତି ଦୁଃଖ ଏବଂ ପରିତାପର ବିଷୟ। 10 ବର୍ଷ ଭିତରେ ଆମେ ତଥ୍ୟ ଦେଇ ଚାଲିଛୁ। 3 ଜଣ 4 ଜଣ ମନ୍ତ୍ରୀ ଆଉ 3 ଜଣ ସଚିବଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ। ଗ୍ରିଭେନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ସେଲ୍ ହେଉ, ଡେଭଲପମେଣ୍ଟ କମିଶନର ହେଉ, ଚିଫ୍ ସେକ୍ରେଟାରୀ ହେଉ, ମନ୍ତ୍ରୀ ହେଉ, MLA ହେଉ, କାହାକୁ ଆମେ ଦେଖା ନ କରିଛୁ କହିପାରିବେ ନାହିଁ। ନିକଟରେ ଆମର ଯେଉଁ 5T ସଚିବ ଭି କେ ପାଣ୍ଡିଆନ ସାର୍ ଯେଉଁ ଆମର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଯାଉଛନ୍ତି ଜିଲ୍ଲାମାନଙ୍କର ଡେଭଲପମେଣ୍ଟ ପାଇଁ, ଆମେ ସେଥିରେ ମଧ୍ୟ ଆମ ଦାବି ବିଭିନ୍ନ ଜିଲ୍ଲାରେ ଦେଉଛୁ। ଆମର ଯେଉଁମାନେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଦେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଆଶା ରଖିଛୁ ସରକାରଙ୍କ ଆମ ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଏହାର ସମାଧାନ ହେଇନଥିବ ଆମେ ଏଠି ଏଇ ରାଜରାସ୍ତାରେ ବସିବୁ, କେହି ଏଠାରୁ ଉଠିବୁ ନାହିଁ।
ଅତି ଦୁଃଖ ସହିତ ମୋତେ ଏଇ କଥା କହିବାକୁ ପଡ଼ୁଛି ଯେ ଦୀର୍ଘ 15 ବର୍ଷ ଧରି ଆମେ ଖଟି ଖଟି ଆସୁଛୁ। ସରକାରଙ୍କ ନୀତି ନିୟମ ଆମକୁ ସବୁ ପାଳିବାକୁ ପଡ଼ିବ, କିନ୍ତୁ ଅନ୍ତର୍ଭୁକ୍ତ କଲାବେଳେ ଆମକୁ ସରକାର କୌଣସି ପ୍ରକାରର ତାଙ୍କ ଚେତା ଜାଗୁନି, ସେ କୌଣସି ପ୍ରକାରର ଆମ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ଜଣେ ଅଧ୍ୟାପକ ହେଇକି ଆମେ ବହୁତ କଷ୍ଟରେ ରାଜରାସ୍ତାକୁ ଓହ୍ଲାଇଛୁ, ଆଉ ଏଇଟା ଗୋଟେ ଓଡ଼ିଶା ରାଜ୍ୟ ପାଇଁ ଅତି ନିନ୍ଦନୀୟ ବିଷୟ। ଆଉ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ସେ ଦୟା କରିକି ଆମ ପାଇଁ ଅନୁଦାନ ନୀତିକୁ ଲାଗୁ କରନ୍ତୁ ଯଥା ଶୀଘ୍ର ସମ୍ଭବ ତଥା ଶୀଘ୍ର। ଯଦି ଏଇ ଅନୁଦାନ ନୀତି ପାଇଁ ସରକାର ଆମ ପାଇଁ କିଛି ଚିନ୍ତା ନ କଲା, ଆମେ ଶେଷ ଯାଏଁ ବସିଥିବା, ଯେଉଁ ଯାଏଁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନ ବାହାରୁ। ଆମେ ମହିଳାମାନେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ କରିବା, ଆଉ ଯେଉଁ ଯାଏଁ ଆମ ପାଇଁ କିଛି ଭବା ଯାଉ, ମାନେ ଚିନ୍ତା କରାଯାଉନି, ଆମେ ରାଜରାସ୍ତାରେ ରହିବା। ଏମିତି
ଆମେ ଯେଉଁ ପରିସରଭୁକ୍ତରେ ଅଛୁ, 2008ରୁ 13 ଭିତରେ ଆମେ ଏଇ ଯେଉଁ ଏଡ୍ ପାଇଁ ଆମେ ଦାବି କରୁଛୁ ଏବଂ ଆମର ଦାବି ବିଭିନ୍ନ ସମୟରେ ସରକାର ଆମଠୁ ବିଭିନ୍ନ ପ୍ରକାର ଡାଟା ନେଇ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଆମକୁ ଦେଇ ବାରମ୍ବାର ଆମ ସହିତ ଛଳନା କରିଆସୁଛନ୍ତି। କ'ଣ ପାଇଁ? ଆମେ କ'ଣ ଆମ ଶିକ୍ଷାର ଅବହେଳା କରିଛୁ ନା ଆମ ଦାୟିତ୍ୱ ସମ୍ପାଦନରେ କୌଣସି ପ୍ରକାରର ଅବହେଳା କରିଛୁ? ସବୁ କଥା, ସବୁ ଇଲେକ୍ସନ୍ ଡ୍ୟୁଟିଠୁ ଏକ୍ଜାମିନେସନ୍, ଭ୍ୟାଲୁଏସନ୍ ସବୁ କଲା ପରେ ମଧ୍ୟ କ'ଣ ପାଇଁ ବାରମ୍ବାର ଆମ ସହିତ ସରକାର ଛଳନା କରୁଛନ୍ତି? ଏବଂ ନିକଟରେ ଯେଉଁ ହେଇଛି, ଅତୀତରେ ଯେଉଁ ହେଲା, ଗୋଟେ ଚିଠି କାଢ଼ି ମଧ୍ୟ ତାକୁ ପୁଣି ୱିଡ୍ର କରିନେଲେ କ'ଣ ପାଇଁ? ଆମର ଅସୁବିଧା କ'ଣ କରୁଛେ? ଯଦି ଆପଣ 2002ରେ ଦେଲେ, ପୁଣି 14 ଜିଓ ପର୍ଯ୍ୟନ୍ତ ଦେଲେ, ତାହେଲେ ଆମର ଅସୁବିଧା କେଉଁଠି ରହୁଛି? ଆପଣ ନିଜେ ଯଦି ଡିକ୍ଲେୟାର କଲେ ଯେ 13 ପର୍ଯ୍ୟନ୍ତ ସବୁ ରେଗୁଲାର ପୋଷ୍ଟ, ତାପରେ ଆମର ଅସୁବିଧା କେଉଁଠି ରହୁଛି? ଆମକୁ ଅସୁବିଧାଟା ଜଣାନ୍ତୁ। ଜଣାଇଲା ପରେ ଆମକୁ ଯାହା କହିବେ। ଯଦି କହୁଛନ୍ତି ଆପଣମାନେ ଇଲିଜିବୁଲ୍, ତାହେଲେ ଆମକୁ ଦେବାରେ କେଉଁ ଅସୁବିଧା ରହୁଛି, ଆମକୁ ଅସୁବିଧା ଜଣାନ୍ତୁ। ଯଦି ନ ଦେଇପାରିବେ ତାହେଲେ ବି କୁହନ୍ତୁ, କିନ୍ତୁ ବାରମ୍ବାର ଆମ ସହିତ ଛଳନା କ'ଣ ପାଇଁ ହେଉଛି?
ତ 1/6/2008ରୁ 30/11/2013 ପର୍ଯ୍ୟନ୍ତ ଆଜିର ଯେଉଁ ଅନୁଦାନ ନୀତିକୁ ଆମର ଯେଉଁ ପ୍ରତି ଅନ୍ୟାୟ କରାଯାଇଛି, ତ ଆମକୁ କେମିତି ନ୍ୟାୟ ଦିଆଯାଉ। ଆମେ ସେ ରାଜରାସ୍ତାରେ ଆଜି ଶିକ୍ଷକ ସଂଘ ବସିଛୁ। ଯଦି ଶିକ୍ଷକ ସଂଘ ଏଇଭଳି ରାସ୍ତାରେ ପାଠ ନ ପଢ଼େଇ ଆଜି ବସନ୍ତି, ତାହେଲେ ସରକାରଙ୍କୁ ସେଇଟା କ'ଣ ନିନ୍ଦା ହେବନି? ତେଣୁ ପିଲାମାନଙ୍କୁ ଆମେ ପାଠ ପଢ଼ିବା କଥା, ଆମେ ଏଠି କାହିଁକି ବସିଛୁ? ଯଦି ଏଇଭଳି ଆମେ କ'ଣ ଭୋଟ ଦେଉନୁ? ସମାନ କାମ ପାଇଁ ଯଦି ସମାନ ମଜୁରୀ ହେଇପାରୁଛି, ଆମମାନଙ୍କ ପାଇଁ ଏଇଭଳି ଅନ୍ୟାୟ କାହିଁକି କରାଯାଉଛି? ଯଦି ଏଇଭଳି ଅନ୍ୟାୟ କରାଯାଏ ତାହେଲେ ଆମେ ଆଉ ଭୋଟ ଦେବୁନି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ। କେବଳ ଆମେ ଆଉ ପିଲାଙ୍କୁ ବି କହିଦେବୁ ସେମାନେ ବି ଦେବେନି, ଗାର୍ଡ଼ିଆନ୍ ବି କହିଦେବୁ ସେମାନେ ବି ଦେବେନି। ଲୋକଙ୍କ ପାଖରେ ଆମେ ଏ ଯେଉଁ ଦୀର୍ଘ 15 ବର୍ଷ ଖଟିଛୁ ଯେ ଏଇଭଳି ଅନ୍ୟାୟ ଆମ ପ୍ରତି କରାଯାଉଛି, ଆମର ଆମ ଘରେ ଯାଇ ପହଞ୍ଚେଇ ଦେବୁ।
Press the subscribe button to stay updated.